Construction of CC check dam for community people of Kotagarh block.
ଯେତେବେଳେ ଆମର ଚେକ୍ ଡ୍ୟାମ୍ ନଥିଲା, ସେ ଟାଇମ୍ରେ ବିଲମାଳ ପୁରା ଖଣ୍ଡିଆ ଖାବରା ହେଇକି ନଷ୍ଟ ହେଉଥିଲା।
This check dam encourages the farmer to cultivate paddy with vegetables throughout the year.
Check dam ହେବା ଦ୍ୱାରା ଆମେ ପ୍ରକୃତରେ ଉପକୃତ ହେଉଛୁ।
Kotagarh district has been surrounded so many newly constructions of check dam for the benefit of farming. Almost all the Gram Panchayat has been included.
ପାଣି ପାହାଡ଼ରୁ ତଳକୁ ଗଡ଼ି ଆସୁଥିଲା। ଗଡ଼ି ଆସିବା ଦ୍ୱାରା ଆମର ବିଲବାଡ଼ି ମଧ୍ୟ ନଷ୍ଟ ହେଉଥିଲା। ଆଉ ଏଠି ଚେକ୍ ଡ୍ୟାମ୍ ହେବା ଦ୍ୱାରା ସେ ପାଣିରୁ ଆମମାନେ ଚାଷବାସ ମଧ୍ୟ କରିବାର ସୁବିଧା ହେଇଛି।
Water is the main source of cultivation. If we store the water, we can distribute many canals.
ଆମ ଅଞ୍ଚଳରେ ଜଳସେଚନର ସୁବିଧା କରିବା ନିମନ୍ତେ ଏକ ଚେକ୍ ଡ୍ୟାମ୍ଟେ ନିର୍ମାଣ କରାଯାଇଅଛି।
To improve the farmers' benefit, Kotagarh BDO has been taken a bold step to build new check dam, almost necessary point near the farming land.
ପାହାଡ଼ର ବର୍ଷା ଜଳକୁ ନଷ୍ଟ ହେବାକୁ ନ ଦେଇ ତିଆରି ହେଇଛି ଆମର ଚେକ୍ ଡ୍ୟାମ୍।
ନେଞ୍ଜ ସରକାର ପାଡ଼ାଟି ଏସ୍ତରା ଚେକ୍ ଡ୍ୟାମ୍ ସିଆମଞ୍ଜାନେରୁ ଏସିବାଗା ମାନ୍ଦି ସିରୁ ନେଗିଆତେ ସିରୁ ମଧ୍ୟ ଇଦେ ପାନାମ ଏଦେ କେତାଙ୍ଗା ଉହିନାମ।
ଆଗରେ ପାଣି ବହୁତ ଅସୁବିଧା ହଉଥିଲୁ। ପାହାଡ଼ ପାଣି ନାଳ ବହିକି ଯାଉଥିଲା। ଚାଷବାସ କରିବା ପାଇଁ ବହୁତ ଅସୁବିଧା ହଉଥିଲା। ଏନ୍ଆରଜିରେ ଡ୍ୟାମ୍ ଗୋଟେ ହେଇଛି, ଏବେ ପାଣି ନେଇକି ଚାଷବାସ କରୁଛୁ।
ଦୁଇଟି ଚେକ୍ ଡ୍ୟାମ୍ କରାଯାଇଛି, ଗୋଟିଏ ବିରାଣୀପାଙ୍ଗାରେ ଆଉ ଗୋଟେ ଗହିଗୁଡ଼ା ଜଙ୍ଗଲରେ।
Check dam was the most essential demand of the village people.
ଆମ ଗାଁରେ ଚେକ୍ ଡ୍ୟାମ୍ ନଥିଲା। ଏନ୍ଆରଜିଏସ୍ ଯୋଜନାରେ ଗୋଟେ ଚେକ୍ ଡ୍ୟାମ୍ ହେଇଛି।
14 Gram Panchayat people has been benefited. Hectares and hectares of agriculture land starts showing paddy with seasonal vegetables.
Check dam to ହେବାରୁ ଆମର ଗାଁ ଲୋକ ମଧ୍ୟ ବହୁତ ଖୁସି, ଯେହେତୁ ଆମର ସେଇଠି ଚାଷବାସ ବହୁତ ବଢ଼ିଆରେ ହେଲା।
जल संचय हो, जल सिंचन हो, वर्षा के बूंद बूंद पानी को रोकने का काम हो, पानी संग्रह के लिए हम लगातार प्रयास करें। पानी के क्षेत्र में पिछले 70 साल में जो काम हुआ है, हमें 5 साल में 4 गुने से भी ज्यादा उस काम को करना होगा।
ଜୀବଜଗତ ଜୀବନ ଧାରଣ କରିବା ପାଇଁ ଆବଶ୍ୟକ କରନ୍ତି ଜଳ। ମାଟିରେ ରୋପଣ କରାଯାଇଥିବା ବୀଜଟିଏ ଅଙ୍କୁରିତ ହେଇ ଫଳ ପୁଷ୍ପରେ ପରିପୂର୍ଣ୍ଣ ତରୁରେ ପରିଣତ ହେବା ପାଇଁ ନିତାନ୍ତ ଅପରିହାର୍ଯ୍ୟ ଜଳ। ଜଳର ଅଭାବ ଯୋଗୁଁ କୃଷିକାର୍ଯ୍ୟ କରିବାକୁ ଅସମର୍ଥ ଚାଷୀ ଭାଇମାନଙ୍କ ପାଇଁ ସୁନା ହୀରାଠୁ ବି ଅଧିକ ମୂଲ୍ୟବାନ ଜଳ।
ଆଗରୁ ଚାଷବାସ କରିବା ପାଇଁ ସୁବିଧା ବି ନଥିଲା, ପାଣି ଏଠି ଜମା ହଉନଥିଲା। ପାଣି ଜମା ହେଲାରୁ ଏବେ ବର୍ତ୍ତମାନ କିଛି ଚାଷବାସ କରିକି ବଞ୍ଚିବା ପାଇଁ ମଧ୍ୟ କିଛି ସୁବିଧା ହଉଛି।
କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅଧୀନସ୍ଥ 15ଟି ଗ୍ରାମ ପଞ୍ଚାୟତରେ ଦିନେ ହାହାକାର ସୃଷ୍ଟି କରିଥିଲା ଜଳର ଅଭାବ।
ବୁନ୍ଦାଏ ଜଳ ପାଇଁ ଚାଷୀକୂଳ ଚାତକ ପରି ଊର୍ଦ୍ଧ୍ୱମୁଖ ହେଇ ଚାହିଁ ରହୁଥିଲେ ଆକାଶକୁ।
ଆମେ ଚାଷବାସ ପାଇଁ ବେଶୀ ହଇରାଣ ହେଉଥିଲୁ ଆଉ ବର୍ଷା ପାଣିକୁ ଅପେକ୍ଷା କରିକି ଚାଷବାସ କରୁଥିଲୁ।
ଜଳର ଅଭାବ ଯୋଗୁଁ ବାରମ୍ବାର ଫସଲହାନି ଘଟି ସୃଷ୍ଟି ହେଉଥିବା ମରୁଡ଼ି ପରିସ୍ଥିତି ଦୁର୍ବଳ କରିଦେଇଥିଲା ଚାଷୀମାନଙ୍କର ମେରୁଦଣ୍ଡକୁ। ସେମାନେ ବାଧ୍ୟ ହୋଇଯାଉଥିଲେ କୃଷି କାର୍ଯ୍ୟରୁ ନିବୃତ୍ତ ହୋଇ କର୍ମସଂସ୍ଥାନ ଅନ୍ୱେଷଣରେ ସପରିବାର ବାହାର ରାଜ୍ୟକୁ ଚାଲିଯିବା ପାଇଁ। ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରି କୋଟଗଡ଼ ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତରୁ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କଲେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଏବଂ କୋଟଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଜିଲ୍ଲାପାଳଙ୍କ ସୁଚିନ୍ତିତ ପରିକଳ୍ପନାକୁ ମନରେଗା ଯୋଜନା ସାହାଯ୍ୟରେ ବାସ୍ତବତାର ରୂପ ଦେବା ପାଇଁ ଅହର୍ନିଶି ପରିଶ୍ରମ ଆରମ୍ଭ କଲେ କୋଟଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଅୟମାରମ୍ଭ ହେଲା ଏକ ନୂତନ ଯୁଗର। ଦିନେ ଅନ୍ଧକାରରେ ଆଚ୍ଛାଦିତ କୋଟଗଡ଼ ବ୍ଲକରେ ଆଜି ପ୍ରଜ୍ୱଳିତ ହୋଇସାରିଛି ବିକାଶର ଉଜ୍ଜ୍ୱଳ ଆଲୋକ। ମନରେଗା ଯୋଜନା ମାଧ୍ୟମରେ କୋଟଗଡ଼ ବ୍ଲକର ଧରାକୋଟ, ଦୁର୍ଗପଙ୍ଗା, ଗୁଗୁରମାହା, ଜୁଆଗୁଡ଼ା, ଜୁବାଗୁଡ଼ା, ଜୁଡ଼ାବାଲି, କୋଟଗଡ଼, ମାଦାଗୁଡ଼ା, ମାରଲଙ୍ଗା, ଓରା, ପକ୍କାରୀ, ରାଣୀପଙ୍ଗା, ସାରତୋଲ, ଶ୍ରୀରାମପୁର ଏବଂ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତରେ ଚେକ୍ ଡ୍ୟାମ୍ ନିର୍ମାଣ, ସିସି କେନାଲ ଏବଂ ମାଟି କେନାଲ ଖନନ, ନୂତନ ପୋଖରୀ ଖନନ, ପତିତ ପୋଖରୀଗୁଡ଼ିକର ପୁନରୁଦ୍ଧାର ଆଦି କାର୍ଯ୍ୟ କରାଯାଇ ଜଳସେଚନ କ୍ଷେତ୍ରରେ ସୃଷ୍ଟି କରାଯାଇଛି ଏକ ବୈପ୍ଳବିକ ପରିବର୍ତ୍ତନ।
ଜଳ ବିନା ମାଛ ଯେମିତି ବଞ୍ଚି ପାରିବନି, ଜଳ ବିନା ସେମିତି ଚାଷୀ ବଞ୍ଚି ପାରିବନି। NREGA ଯୋଜନା ଆସିଲା ଦିନଠୁ ଆଉ ପାଣିର ଅଭାବ ନାହିଁ। ଆମ ଗାଁରେ ସିସି କେନାଲ କରାହେଇଛି। ପାହାଡ଼ର ବର୍ଷା ଜଳ ସିସି କେନାଲ ଦ୍ୱାରା ଚାଷ କାମରେ ଲାଗୁଛି।
ଚେକ୍ ଡ୍ୟାମ୍ଟେ ହେବା ଫଳରେ ଜଳସେଚନ କରି ଚାଷ ଜମିକୁ ପାଣି ପହଞ୍ଚି ପାରୁଛି।
ଆମ ଗାଁରେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ପାଣି ଷ୍ଟୋରରେ ରହୁଛି। ପାଣି ଷ୍ଟୋରରେ ରହିକି ଖରାଦିନିଆ ଚାଷ ମଧ୍ୟ ଏଭେଲେବୁଲ୍ ହେଉଛି।
ଏନ୍ଆର୍ଜିରୁ ବନ୍ଧ ହେଇଛି। ପାଣି ଆମକୁ ବେଶୀ ଅସୁବିଧା ହେଉଥିଲା, ଚାଷବାସ କରିବାକୁ ବି ଅସୁବିଧା ହେଉଥିଲା। ପାଖ ଜମିମାନଙ୍କୁ ଆମେ ପାଣି ଲଗାଇ ପାରୁଛୁ, ମାଛ ଚାଷ ବି କରିପାରୁଛୁ।
ଆମ ଅଞ୍ଚଳର ଜଳସେଚନ ସୁବିଧା କରିବା ପାଇଁ ବିଡ଼ିଓ ସାର୍ ଏ ସୁବିଧା ଗୁଡ଼ାକ କରିଦେଇକି ଅଛନ୍ତି। ତା ଭିତରେ ଚେକ୍ ଡ୍ୟାମ୍ ଅଛି, ଚୁଆ ବି ଅଛି, କେନାଲ ବି ଅଛି, ଏଗୁଡ଼ାକ ସୁବିଧା ପାଉଛି।
ଆମ ଅଞ୍ଚଳରେ ଜଳସେଚନ ସୁବିଧା କରିବା ପାଇଁ ଆମ ବିଡ଼ିଓ ସାର୍ ଯାହା ଯାହା କରିଛନ୍ତି, ଏ ଅମୃତ ସରୋବରଟି 2021-22ର ପୁନରୁଦ୍ଧାର କରାଯାଇକି ଖୋଳାଯାଇଛି। ଦୁଇଟି ଚେକ୍ ଡ୍ୟାମ୍ କିଲାଙ୍ଗୀ ଏବଂ କଣ୍ଡିଆଗୁଡ଼ାଠାରେ ତିଆରି ହେଇଛି, ଯାହା ଫଳରେ ଜଳସେଚନ କରାଯାଇ 30ରୁ 40 ହେକ୍ଟର ଜମିକୁ ଚାଷୀ ପାଇଁ ପାଣି ପହଞ୍ଚି ପାରୁଛି।
ଚେକ୍ ଡ୍ୟାମ୍ ହେବା ଫଳରେ ଚାଷବାସରେ ବହୁତ ଉନ୍ନତି ହେଇଛି। ଏଥିପାଇଁ ବିଡିଓ ସାର୍ଙ୍କୁ ଆମେ ଧନ୍ୟବାଦ ଦଉଛୁ।
ଫସଲ ହାନି ଏବଂ ମରୁଡ଼ି ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୂର ହେବା ସହ କୋଟଗଡ଼ ବ୍ଲକର ଚତୁର୍ଦିଗରେ ଏବେ ଦୃଶ୍ୟମାନ ଶସ୍ୟ ଶ୍ୟାମଳା ସବୁଜିମାର ଲହରୀ।
ଆଗରୁ ପାଣିରୁ ବେଶୀ ଅସୁବିଧା ହେଉଥିଲା, ଏମିତି ବନ୍ଦ ପାଣି ରହିଲା, ଯେମିତି ଏବେ ଟିକେ ପାଣି ସୁବିଧା ହେଲା, ଚାଷବାସ କରୁଛୁ ଆଉ।
ଏନ୍ଆର୍ଜିଏସ୍ରେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ପାଣି ରହୁଛି। ଏ ପାଣିରେ ଗାଧୁଆ ପାଧୁଆ କରୁଛନ୍ତି, ତାପରେ ଚାଷବାସ କରୁଛନ୍ତି। କେନାଲ ଦ୍ୱାରା ପାଣି ବିଲମୁଣ୍ଡକୁ ଯାଉଛି। ଏବେ ଲୋକମାନେ ସମସ୍ତେ ଏ ପାଣିରେ ସବୁ ଚାଷବାସ କରିପାରୁଛନ୍ତି, ସବୁ ଇଏ କରୁଛନ୍ତି।
କୋଟଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ନିଷ୍ଠାପର ଉଦ୍ୟମ ଫଳରେ କୋଟଗଡ଼ ବ୍ଲକ ଆଜି ଜଳସେଚନ କ୍ଷେତ୍ରରେ ଏକ ନୂତନ ଇତିହାସ ରଚନା କରିବା ସହିତ ଓଡିଶା ମାନଚିତ୍ରରେ ନିଜ ପାଇଁ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ସ୍ଥାନ।
ଏନ୍ଆର୍ଜି ଯୋଜନା ଆସିବା ଦିନଠାରୁ ଆଉ ପାଣିର ଅଭାବ ନାହିଁ। ଲୋକମାନେ ଚାଷବାସ କରି ଖୁସିରେ ଅଛନ୍ତି।
ପୂର୍ବରୁ ବର୍ଷା ସମୟରେ ପାହାଡ଼ର ଉପର ମୁଣ୍ଡରୁ ତୀବ୍ର ଗତିରେ ଗଡ଼ି ଆସୁଥିବା ବର୍ଷା ଜଳ ମୃତ୍ତିକା କ୍ଷୟ ଘଟାଇବା ସହିତ ଅକାରଣରେ ନଷ୍ଟ ହୋଇଯାଉଥିଲା। ଏତଦ୍ ବ୍ୟତୀତ ବହି ଆସୁଥିବା ଜଳର ଦ୍ରୁତ ଗତି ଦ୍ୱାରା ବାଲି, ଗୋଡ଼ି ଇତ୍ୟାଦି ଧୋଇ ହେଇ ଆସି ତଳ ଜମିରେ ଜମା ହେବା ଫଳରେ ଫସଲ ହାନି ଘଟି ବହୁ କ୍ଷୟକ୍ଷତିର ସମ୍ମୁଖୀନ ହେଉଥିଲେ ଚାଷୀ ଭାଇମାନେ।
ଆଗରୁ ଆମର ପାହାଡ଼ରୁ ପାଣି ଆସୁଛି, ଏକାଥର ସେ ଏଠି ବୋହିକି ଯାଉଥିଲା, ଚାଷବାସ ବି କରିପାରୁନଥିଲୁ।
ଏଠି ପାଣି ଆଜ୍ଞା ପାହାଡ଼ ଭିତରୁ ପାଣି ପୁରା ଆସୁଥିଲା, ଏ ଜମିବାଡ଼ି ସବୁ ନଷ୍ଟ ହେଉଥିଲା, ପାଣି ଯେଉଁ ଏଠି ଯେଉଁ ଚାଷବାସ ଟୋଟାଲ ହେଇପାରୁନଥିଲା।
ମନରେଗା ଯୋଜନା ମାଧ୍ୟମରେ କୋଟଗଡ଼ ବ୍ଲକର ଅନେକ ପଞ୍ଚାୟତରେ କଂକ୍ରିଟ ଚେକ୍ ଡ୍ୟାମ୍ ନିର୍ମାଣ କରିଦିଆଯିବା ପରେ ଅଚିରେ ସମ୍ଭବ ହୋଇପାରିଛି ଏହି ସମସ୍ୟାର ସ୍ଥାୟୀ ସମାଧାନ।
ଚେକ୍ ଡ୍ୟାମ୍ ହେବା ନ ପୂର୍ବରୁ ପାଣି ଯାହା ବି ପର୍ବତ ତଳର ଘଡ଼ିକି ଆସୁଥିଲା ତ ସବୁ ସଫା ହେଇକି ନାଳ ନଦୀରେ ଭାସି ଯାଉଥିଲା। ଏବେ ଚେକ୍ ଡ୍ୟାମ୍ ହେବା ଦ୍ୱାରା କେନାଲି କାଟିକି ପାଣି ଜମିରେ ଆମେ ନେଇ ପାରୁଛୁ।
ଚେକ୍ ଡ୍ୟାମ୍ରେ ବାଧାପ୍ରାପ୍ତ ହେଇ ବହି ଆସୁଥିବା ବର୍ଷା ଜଳର ଦ୍ରୁତଗତି ହେଇପାରୁଛି ମନ୍ଥର। ମୃତ୍ତିକା କ୍ଷୟ ଘଟିବା ପରିବର୍ତ୍ତେ ବୃଦ୍ଧି ପାଉଛି ମୃତ୍ତିକାର ଆର୍ଦ୍ରତା ଏବଂ ଉର୍ବରତା। ସମ୍ପୂର୍ଣ୍ଣ ରୂପେ ଦୂର ହୋଇପାରିଛି ତଳ ଜମିରେ ଫସଲ ହାନିର ଭୟ।
ପୂର୍ବ ଅବସ୍ଥାରେ ଏଇ ଚେକ୍ ଡ୍ୟାମ୍ଟା ବନ୍ଦ, ପାଣି ଜମା ରହୁନଥିଲା। ଏ ଚେକ୍ ଡ୍ୟାମ୍ କଲା ସତ୍ତ୍ୱେ ବର୍ତ୍ତମାନ ପାଣି ଷ୍ଟୋରେଜ ହେଇକି ରହିଲା। ଆଉ ତଳେ ବିଲମାଳ ଅଛି, ତଳେ ଚାଷବାସ କୃଷକ ବନ୍ଧୁମାନେ ବହୁତ ଉପକୃତ ହେଉଛନ୍ତି।
ଚେକ୍ ଡ୍ୟାମ୍ ଗୁଡ଼ିକରେ ସଂଗୃହୀତ ଜଳକୁ ଚାଷ ଜମିରେ ମଡ଼େଇ ଉଭୟ ଖରିଫ ଏବଂ ରବି ଋତୁରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରି ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି ଚାଷୀ ଭାଇମାନେ।
ଆଗରୁ ପାଣିର ବହୁତ ଅଭାବ ଥିଲା। ପାହାଡ଼ରୁ ଝରୁଥିବା ପାଣି ବହି ଯାଉଥିଲା, ଚାଷବାସ କାର୍ଯ୍ୟରେ ଲାଗୁନଥିଲା। ବର୍ଷା ଜଳକୁ ସଞ୍ଚୟ କରି ଚାଷ କାମରେ ଲଗାଇବା ଏହି ଚେକ୍ ଡ୍ୟାମ୍ର ମୂଳ ଲକ୍ଷ୍ୟ। ଚେକ୍ ଡ୍ୟାମ୍ଟି ହେବା ଫଳରେ ପାଣିକୁ ଗଚ୍ଛିତ କରି ଚାଷବାସ କାର୍ଯ୍ୟରେ ଲଗାଯାଉଛି। ଫଳରେ ଆମ ଅଞ୍ଚଳର ଚାଷୀ ଭାଇମାନେ ଧାନ ସହିତ ପନିପରିବା ଚାଷ ମଧ୍ୟ କରିପାରୁଛନ୍ତି।
NREGS ଯୋଜନାରୁ ଚେକ୍ ଡ୍ୟାମ୍ ହେବାରୁ ଆମେ ସୁବିଧା ବି ପାଉଛୁ। ଚେକ୍ ଡ୍ୟାମ୍ର ପାଣିରୁ ଆମେ ଗୁଡ଼ାଏ ଧାନ ଚାଷ, ତାପରେ ପନିପରିବା ଚାଷ ବି କରୁଛୁ।
ପ୍ରତ୍ୟେକ ଚାଷ ଜମିକୁ ଜଳସେଚିତ କରିବା ଉଦ୍ଦେଶ୍ୟରେ ଧରାକୋଟ, ଦୁର୍ଗପଙ୍ଗା, ଯୁବାଗୁଡ଼ା, ଜୁଡ଼ାବାଲି, ମାଦାଗୁଡ଼ା, ମାରଲଙ୍ଗା ଆଦି ଗ୍ରାମ ପଞ୍ଚାୟତରେ ଅନେକ ନୂତନ ପୋଖରୀ ଖନନ କରାଯାଇଥିବା ବେଳେ ସଫଳତାର ସହିତ କରାଯାଇଛି ପତିତ ପୋଖରୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ। ମାଟି ଅତଡ଼ା ଖସି ପୁନର୍ବାର ପୋତି ନ ହେଇଯିବା ପାଇଁ ପୋଖରୀଗୁଡ଼ିକର ଚତୁଃପାର୍ଶ୍ୱରେ ତିଆରି କରିଦିଆଯାଇଛି ସିମେଣ୍ଟର ଗାର୍ଡୱାଲ୍।
ଆଗରୁ ବନ୍ଧ ପୋତି ହେଇଯାଇଥିଲା, ଚାଷବାସ କରିବା ପାଇଁ ଟିକେ ହଇରାଣ ହେଉଥିଲେ ଲୋକମାନେ। NREGSରେ ବନ୍ଧଟା ଆରମ୍ଭ ହେଇଛି, ତାପରେ ଗାର୍ଡ଼ୱାଲ୍ ବି କରାଯାଇଛି। ଏ ବନ୍ଧ ଖୋଳା ହେଲା ପରେ ଲୋକମାନେ ଏ ବନ୍ଧରୁ ପାଣି ନେଇକି ଚାଷବାସ କରୁଛନ୍ତି।
ଚାଷୀମାନେ ମୋଟର ପମ୍ପ ସେଟ୍ ସାହାଯ୍ୟରେ ଏହିସବୁ ପୋଖରୀରୁ ଜଳ ଉତ୍ତୋଳନ କରି ଅନାୟାସରେ ଜଳସେଚିତ କରିପାରୁଛନ୍ତି ନିଜର ଚାଷ ଜମିକୁ।
ଆମର ପାହାଡ଼ିଆ ଅଞ୍ଚଳର ବହୁତ ପାଣିର ଅସୁବିଧା। NREGS ବନ୍ଦ ହେବା ଦ୍ୱାରୁ ଗାଈ ଗୋରୁ ବି ପାଣି ପିଇବାକୁ, ମଣିଷ ବି ଗାଧୋଇବାକୁ ସୁବିଧା ହେଉଛି, ଆଉ ଚାଷବାସ ବି ଆମର ତଳକାନି ଜମି ବି ଠିକ୍ଠାକରେ ହେଉଛି।
ଉପଯୁକ୍ତ ସମୟରେ ଆବଶ୍ୟକ ଅନୁଯାୟୀ ଜଳ ମିଳିବା ଦ୍ୱାରା ପ୍ରତ୍ୟେକ ପଞ୍ଚାୟତର ଚାଷୀମାନେ ଧାନ ସମେତ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବୃଦ୍ଧି କରିପାରିଛନ୍ତି ନିଜ ରୋଜଗାର। ସବୁଦିନ ପାଇଁ ଦୂରେଇ ଦେଇପାରିଛନ୍ତି ନିଜ ପରିବାରରୁ ଅଭାବ ଅନାଟନକୁ।
ସାନ୍ଦିମା ଗାଁରେ କୌଣସି ବନ୍ଧ କିମ୍ବା ଅମୃତ ସରୋବର ନଥିଲା, ଚାଷବାସ କରିବା ପାଇଁ ମଧ୍ୟ ସୁବିଧା ନଥିଲା। NREGS ଯୋଜନାରୁ ଅମୃତ ସରୋବରଟେ ହେଇଥିବାରୁ ଆଉ ଆମେ ବହୁତ ଉପକାର ହେଉଛୁ। ଏବେ ମଧ୍ୟ ଚାଷବାସ ଆମେ ଠିକ୍ ଭାବରେ ସୁବିଧା ଭାବରେ ଆମେ କରିପାରୁଛୁ। ତତ୍ସଙ୍ଗେ ଏବେ ବର୍ତ୍ତମାନ ଆମେ ମାଛ ଚାଷ ମଧ୍ୟ କରିଛୁ।
ଏହି ଅମୃତ ସରୋବରଟି ପୁନରୁଦ୍ଧାର କରାଯାଇଛି। ସବୁ ଜବ୍ କାର୍ଡ଼ଧାରୀ ଏଇଥିରେ କାମ କରିଅଛନ୍ତି। ଆମ ଅଞ୍ଚଳର ଜଳସେଚନ ସୁବିଧା କରିବା ପାଇଁ ଆମ BDO sir ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମାଦାଗୁଡ଼ାଠାରେ ଅମୃତ ସରୋବର, କିଲାଙ୍ଗୀଠାରେ ଚେକ୍ ଡ୍ୟାମ୍, ଖଣ୍ଡିଆଗୁଡ଼ାଠାରେ ଚେକ୍ ଡ୍ୟାମ୍ ତିଆରି ହୋଇଅଛି, ଯାହାରି ଫଳରେ ଚାଷବାସରେ ପାଣିର ଅଭାବ ହେଉନାହିଁ। ବର୍ଷ ସାରା ଚାଷୀ ଭାଇମାନେ ଧାନ ଚାଷ କରିବା ସହିତ ଡାଲି ଜାତୀୟ ଚାଷ ଏବଂ ପନିପରିବା ଚାଷ କରୁଛନ୍ତି।
ଉତ୍କୃଷ୍ଟ ଜଳସେଚନ ବ୍ୟବସ୍ଥାର ଅନ୍ୟ ଏକ ବଳିଷ୍ଠ ନିଦର୍ଶନ ହୋଇପାରିଛି କୋଟଗଡ଼ ବ୍ଲକର ଅନେକ ପଞ୍ଚାୟତରେ ଖନନ କରିଦିଆଯାଇଥିବା ସିସି କେନାଲ ଏବଂ ମାଟି କେନାଲଗୁଡ଼ିକ।
ଜଳସେଚନ ଜରିଆରେ ଚାଷୀ ଭାଇମାନଙ୍କୁ ପାଣି ଯୋଗାଇ ଦେବା ପାଇଁ NRG ଯୋଜନାରେ କେନାଲଟି ନିର୍ମାଣ ହେଇଛି। ରାଣୀପାଙ୍ଗା ଗାଁରେ ଲୋକମାନଙ୍କର କେନାଲ ଦରକାର ବୋଲି ସେମାନେ BDO ସାର୍ଙ୍କୁ ଜଣେଇଥିଲେ। ଅଭିଯୋଗ ଶୁଣିଲା ପରେ କେନାଲ କରିବାକୁ ସାର୍ ରାଜି ହେଇଥିଲେ।
ଦାରବାଡ଼ି ଠାରୁ ରାଣୀପାଙ୍ଗା ପର୍ଯ୍ୟନ୍ତ ପାଖାପାଖି 300 ଫୁଟର କେନାଲ ତିଆରି ହେଲା। ସବୁ ଜବ୍ କାର୍ଡ ଧାରୀମାନଙ୍କୁ ନେଇ କେନାଲ ନିର୍ମାଣ ହେଇଛି, ଯାହାଦ୍ୱାରା ଜବ୍ କାର୍ଡ ଜରିଆରେ 273 ଟଙ୍କା ମଜୁରୀ ପ୍ରଦାନ କରାଯାଇଛି।
କେନାଲ ନଥିଲା ବେଳକୁ ଆମେ ହାତରେ କେନାଲ କରିକି ବିଲବାଡ଼ି କାମ କରୁଥିଲୁ। ଏନ୍ଆର୍ଜିଏସ୍ ଦ୍ୱାରା ଇଏ କେନାଲ ହେବାରୁ ଆମେ ବିଲ ମୁଣ୍ଡକୁ ପାଣି ପହଞ୍ଚୁଛି, ଆମେ ଭଲରେ ଚାଷବାସ କରିପାରୁଛୁ।
ପ୍ରତ୍ୟେକ ଚାଷଜମି ନିକଟରେ ଜଳ ପହଞ୍ଚିବା ହୋଇପାରିଛି ଅତ୍ୟଧିକ ସହଜ ଏବଂ କମ୍ ସମୟ ସାପେକ୍ଷ।
ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ କୋଟଗଡ଼ ବିଡ଼ିଓ ସାର ବିଶେଷ କରି ଧ୍ୟାନ ଦେଇଛନ୍ତି। ଜଳସେଚନ ପାଇଁ ତିନିଟା କେନାଲ କରାହେଇଛି। ଗୋଟେ ହେଲା ଆମର ସୁଟାମାହା ଟୁ ପାଟାମାହା, ଆଉ ବତେ ଜିରିସୁଗା ଟୁ ବତେରେ।
ଏଠି ଆମେ ଆଗରୁ ମାଟି କେନାଲ କାଢ଼ିକି ପାଣି ନେଉଥିଲୁ, ଯେଉଁଟାକି ବେଶୀ ବର୍ଷା ହେଲେ ସେ ମାଟି ଧୋଇଗଲେ ପୁଣି ପାଣି ତଳକୁ ଯାଉନଥିଲା, ବିଲକୁ ମାରୁନଥିଲା। ଏବଂ ଏଇ କେନାଲ ହେବା ଦ୍ୱାରା ଆମର ବିଲ ମୁଣ୍ଡକୁ ପାଣି ପହଞ୍ଚୁଛି ଏବଂ ଲୋକମାନେ ଚାଷବାସ କରିବା ପାଇଁ ବି ସୁବିଧା ହେଉଛି।
ଚେକ୍ ଡ୍ୟାମ୍, ଅମୃତ ସରୋବର, ପୋଖରୀ ଆଦି ଜଳାଶୟଗୁଡ଼ିକରେ ଗଚ୍ଛିତ ଜଳ ସୁଦୀର୍ଘ ସିସି କେନାଲ ଏବଂ ମାଟି କେନାଲ ମାଧ୍ୟମରେ ପ୍ରବାହିତ ହେଇ ଚାଷଜମିଗୁଡ଼ିକର ଅତି ନିକଟରେ ପହଞ୍ଚି ପାରୁଛି।
ଏଇ କୁଟିଗୁଡ଼ା ଗ୍ରାମରେ ଗୋଟେ ଚେକ୍ ଡ୍ୟାମ୍ଟା ଆଉ ଗୋଟେ କେନାଲ ହେବା ଦ୍ୱାରା ତଳ ବିଲରେ ଆଗରେ ପାଣି ମାଡ଼ୁନଥିଲା, ଏବେ ମାଡ଼ି ପାରୁଛି। ଲୋକମାନେ ଖୁସିରେ ବିଭିନ୍ନ ପ୍ରକାର ଚାଷ ମାଧ୍ୟମରେ ଉପକୃତ ହେଉଛନ୍ତି।
ଆମ ଗାଁରେ ଏନ୍ଆର୍ଜି ତରଫରୁ କେନାଲ ଗୋଟେ କରାହେଇଛି। କେନାଲ ନଥିଲା ବେଳେ ଆମେ ବହୁତ ଚାଷବାସରେ ଅସୁବିଧାରେ ପଡ଼ିଥିଲୁ। କେନାଲଟି ହେବା ଫଳରେ 30 ବା 40 ହେକ୍ଟର ଜମିରେ ଚାଷବାସ ହୋଇପାରିଛି।
ଆବଶ୍ୟକ ଅନୁଯାୟୀ କେନାଲରୁ ଜଳ ନେଇ ଚାଷ ଜମିରେ ମଡ଼େଇ ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରିପାରୁଛନ୍ତି ଚାଷୀ ଭାଇମାନେ।
ଏହି କେନାଲ ମାଧ୍ୟମରେ ମୁଖ୍ୟତଃ ଧାନ ଚାଷ, ହଳଦୀ ଚାଷ, ମାଣ୍ଡିଆ ଚାଷ, ମକା ଚାଷ, ପୁଣି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ମଧ୍ୟ ଚାଷ ହେଉଅଛି।
ଦିନେ ଦାରିଦ୍ର୍ୟତାର କଷଣରେ ଜର୍ଜରିତ କୋଟଗଡ଼ ବ୍ଲକ ଅଞ୍ଚଳର ଚାଷୀମାନଙ୍କର ଅର୍ଥନୈତିକ ଉନ୍ନତିର ପ୍ରମୁଖ ମାଧ୍ୟମ ହୋଇପାରିଛି ମନରେଗା ଯୋଜନା ଦ୍ୱାରା ବ୍ଲକ ଅଧୀନସ୍ଥ ପଞ୍ଚାୟତଗୁଡ଼ିକରେ କରାଯାଇଥିବା ସୁଦୃଢ଼ ଜଳସେଚନ ବ୍ୟବସ୍ଥା।
ଆଗରୁ ଆମ ଯେଉଁ ମେଡ଼ିଆହାଟି ଗ୍ରାମରେ ଯେଉଁ ବନ୍ଧ ଥିଲା, ସେ ଯେଉଁ ଛୋଟ ହେଇକି ଥିଲା, ତାକୁ ଏନ୍ଆର୍ଜିଏସ୍ ତରଫରୁ ଯେଉଁ ବନ୍ଧ ନୂଆ ନୂତନ ଭାବରେ ଖୋଳା ହେଲା। ଏ ବନ୍ଧଟାକୁ ଆମ ଗାଁର ଜବ୍ କାର୍ଡ଼ଧାରୀମାନେ କାମ କରିଛନ୍ତି ଠିକ୍ରେ, ଆଉ ଲେବର ପଇସା ବି ପାଇଛନ୍ତି।
ଏନ୍ଆର୍ଜିଏସ୍ ଯୋଜନାରେ ଜଳସେଚନ କରିବା ନିମନ୍ତେ ଆମ ଅଞ୍ଚଳରେ ଉନ୍ନତି ପାଇଁ ଗ୍ଲୋକୁଡ଼ ଭେଜା ଡିଭିଆଇ କାର୍ଯ୍ୟ କରାଯାଇଛି। ଉପରୁ ଝରରୁ ଯେଉଁ ବିଲ ଗୁଡ଼ାକ ରହିଛି, ସେଠରୁ ପାଣି ଝରିକି ଆସୁଥିବାଟା ଗୋଟେ ବଡ଼ କୁଣ୍ଡ କରାଯାଇଛି। ସେ ବଡ଼ କୁଣ୍ଡରୁ ଗୋଟେ ଛୋଟ କୁଣ୍ଡରେ ପାଣି ପଡ଼ିକି ସେ ଛୋଟ କୁଣ୍ଡ ମାଧ୍ୟମରୁ ଆଉ ପାଇପ୍ ମାଧ୍ୟମରେ ତାକୁ ଅଣାଯାଇ ଗାଁର ପାଖରେ ଗୋଟେ କୁଣ୍ଡ କରାଯାଇଛି। ସେ ଗୌରୀ ଗାଁର ଯେଉଁ ପାଖ କୁଣ୍ଡରେ ପଡ଼ୁଛି ପାଣି, ସେଇ କୁଣ୍ଡରୁ ପାଣିକୁ ନେଇକି ବିଭିନ୍ନ ପ୍ରକାର ଛୋଟ ଛୋଟ ପାଇପ୍ ମାଧ୍ୟମରେ ନେଇକି ଚାଷ ଜମିରେ ଉପଯୋଗ କରାଯାଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାକୁ ବ୍ୟବହାର କରାଯାଉଛି। ଏହି ଏନ୍ଆର୍ଜିଏସ୍ ଯୋଜନାରେ ଆମ ଗାଁରେ ଯେତେ ଜବ୍ କାର୍ଡ଼ଧାରୀ ଗ୍ଲୋକୁଡ଼ି ଭେଜା ଡିବିଆଇ କାର୍ଯ୍ୟ କରିଛନ୍ତି ଏବଂ ସମସ୍ତେ 254 ଟଙ୍କା ଲେଖି ପାଇଛନ୍ତି।
ଜଳାଭାବ ଯୋଗୁଁ କୃଷିକାର୍ଯ୍ୟ କରିନପାରି କର୍ମସଂସ୍ଥାନ ଅନ୍ୱେଷଣରେ ବାହାର ରାଜ୍ୟକୁ ଚାଲିଯାଇଥିବା ଗାଁ ମାଟିର ପୁଅ ଝିଅମାନେ ପୁଣି ଥରେ ଫେରିଆସିଛନ୍ତି ନିଜ ଭିଟାମାଟିକୁ।
ଯେଉଁ ଆମେ ଗାଁ ଲୋକମାନେ ଯାଉଥିଲୁ ସାର୍ ଆଗ ବାହାରକୁ ଖଟିବା ପାଇଁ ଦାଦନ, ବର୍ତ୍ତମାନ MGNREGS ମାଧ୍ୟମରେ ସରକାର ଯାହା 100 ଦିନିଆ ଆମକୁ ଦେଇଛି ଜବ୍ କାର୍ଡ଼ରେ, ଆମେ ସେଇଠି 100 ଦିନ କାମ କରି ସାର୍ ଶାନ୍ତିରେ ରହିପାରୁଛୁ, ଆଉ ବାହାରକୁ ଯିବାର ପଡ଼ୁନି।
ଜବ୍ କାର୍ଡ଼ଧାରୀ ଯାକ 100 ଦିନର କାମ ପାଉଛନ୍ତି, ଆଉ ଯାହାର ଫଳରେ ଆଗରେ ଯେଉଁ ପାଉନଥିଲେ, ଏବେ ଯେ 100 ଦିନର କାମ ପାଇକି ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଥିଲେ, ଏବେ ବହୁ ମାତ୍ରାରେ କମିଯାଇଛି।
ଚେକ୍ ଡ୍ୟାମ୍ ନିର୍ମାଣ, ପୋଖରୀ ଖନନ, କେନାଲ ଖନନ ଆଦି କାର୍ଯ୍ୟରେ ଜବ୍ କାର୍ଡ ମାଧ୍ୟମରେ ସେମାନଙ୍କୁ ପ୍ରଦାନ କରାଯାଉଛି କର୍ମନିଯୁକ୍ତି।
ଆମ ଗାଁର ଜବ୍ କାର୍ଡ଼ ପାଇଥିବା ସମସ୍ତେ NRGA ଯୋଜନାରେ କାମ ପାଇଅଛୁ। ଦୈନିକ ମଜୁରୀ 273 ଟଙ୍କା ମିଳୁଅଛି। ନିଜ ଗାଁ ଠାରୁ 5 କିଲୋମିଟର ଭିତରେ NRGA ଯୋଜନାର 100 ଦିନର କାମ ବର୍ଷକୁ ମିଳୁଛି। ଖୁସିରେ ପରିବାର ଚଳେଇ ପାରୁଛୁ।
ଧରାକୋଟ ପଞ୍ଚାୟତରେ MGNREGSରେ ଜବ୍ କାର୍ଡ଼ଧାରୀ ବନ୍ଧ ଓ check dam, CC canal with ମାଟି ଷ୍ଟ୍ରେଞ୍ଚ, ଏମାନେ ଯେଉଁ ଜବ୍ କାର୍ଡ଼ ଯେତିକି ଲୋକ ପାଉଛନ୍ତି, 273 ଟଙ୍କା ଲେଖା ମଜୁରୀ ପାଉଛନ୍ତି।
ଆଗରୁ ଆମ ଗାଁ ଲୋକ ବାହାରକୁ ଯାଉଥିଲେ କାମ କରିବାକୁ, ଏନ୍ଆର୍ଜିରୁ ବନ୍ଧ ହେଇଛି। ଜବ୍ କାର୍ଡ଼ ବାଲେ ଏକା ଆମ ଗାଁ ଲୋକ ସମସ୍ତେ କାମ କରିଛନ୍ତି ଆଉ ଜବ୍ କାର୍ଡ଼ ବାଲେ ମାନେ ପଇସା ପାଇଛନ୍ତି।
ମନରେଗା ଯୋଜନା ଦ୍ୱାରା ଏହି ଜବ୍ କାର୍ଡଧାରୀ ଶ୍ରମିକମାନେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଦୈନିକ ମଜୁରୀରେ ପାଇପାରୁଛନ୍ତି ବାର୍ଷିକ 100 ଦିନର ନିଶ୍ଚିତ କର୍ମନିଯୁକ୍ତି।
ଏ କେନାଲଟା ଜବ୍ କାର୍ଡ ଧାରୀ ମାନେ କରିଛନ୍ତି, 273 ପଇସା ପାଇଛନ୍ତି। ମୁଁ ବି କାମ କରିଛି, ମୋର ବି ଜବ୍ କାର୍ଡ ଅଛି, 273 ପାଇଛି।
ଆମେ ଜବ୍ କାର୍ଡ଼ରେ 100 ଦିନର କାମ ପାଉଛୁ, ଏବେ ଖୁସିରେ ଅଛୁ।
ଆଗରୁ ଆମେ ଆଉ ବାହାରକୁ କାମ କରିବାକୁ ଯାଉଥିଲୁ, ଏବେ ନିଜ ଗାଁରେ ଆମେ ଜବ୍ କାର୍ଡ଼ ମାଧ୍ୟମରେ ଆଉ ବର୍ଷକୁ 100 ଦିନ ଲେଖା ଆମେ କାମ ପାଉଛୁ, ଯଦ୍ୱାରା ଆମେ ଏବେ ବାହାରକୁ ଯାଉନୁ, ନିଜ ଗାଁରେ ଆମେ ନିଜେ କାମ କରିକି ଆଉ ରହୁଛୁ।
ଏଇଟା ଏନ୍ଆର୍ଜିଏସ୍ରେ ମାଧ୍ୟମରେ ହେଇଛି। ଆମ ଗାଁ ଲୋକ ଜବ୍ କାର୍ଡ଼ ଧାରୀ ଯାକ କାମ କରିଛନ୍ତି, 273 ମଜୁରୀ ହିସାବରେ ମଧ୍ୟ ପାଇଛନ୍ତି।
ଆମ ଗାଁର ଜବ୍ କାର୍ଡ ଧାରୀମାନେ ଏ ବନ୍ଧଟା ଖୋଳିଛନ୍ତି, ଦୈନିକ ମଜୁରୀ 273 ଟଙ୍କା ଲେଖି ପାଇଛନ୍ତି।
ଏଥିରେ ଆମର ଗାଁର ଜବ୍ କାର୍ଡ଼ଧାରୀମାନେ ସମସ୍ତେ କାମ କରିଛନ୍ତି ଏବଂ ମଜୁରୀ ପାଇଛନ୍ତି ଦିନକୁ 273 ଟଙ୍କା।
ଏନ୍ଆର୍ଜିଏ ଯୋଜନାରେ ବର୍ଷକୁ ମିଳୁଛି 100 ଦିନର କାମ। ଆମ ଗାଁର ଜବ୍ କାର୍ଡଧାରୀମାନେ ଏସ୍ସିସି କେନାଲ ତିଆରି କରିଛନ୍ତି, ଦିନକୁ ମଜୁର ପାଇଛନ୍ତି 273 ଟଙ୍କା।
ଆମ ଗାଁରେ ଜବ୍ କାର୍ଡ଼ ପାଇଥିବା ଲୋକମାନଙ୍କୁ ଗାଁ ଭିତରେ ରୋଜଗାର ଯୋଗାଇ ଦେବା ଏନ୍ଆର୍ଜିର ମୂଳ ଲକ୍ଷ୍ୟ। ଏ ଗାଁରେ ସମସ୍ତେ ଜବ୍ କାର୍ଡ଼ଦାରକୁ 100 ଦିନର କାମ ଯୋଗାଇ ଦିଆଯାଉଛି। ଦିନକୁ 273 ଟଙ୍କା ଏବେ ଦିଆଯାଉଛି।
ପ୍ରତ୍ୟେକ ସପ୍ତାହରେ ଥରେ ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି ସେମାନଙ୍କ ପାରିଶ୍ରମିକ। ମୋବାଇଲ ମେସେଜ ମାଧ୍ୟମରେ ସେମାନେ ପାଇପାରୁଛନ୍ତି ଜମା ରାଶିର ସଠିକ୍ ବିବରଣୀ।
ଏନ୍ଆର୍ଜିର ଏଇ କାମ ସବୁରେ ଆମ ଅଞ୍ଚଳରେ ଜବ୍ କାର୍ଡଧାରୀମାନେ କାମ କରିଛନ୍ତି। ସମସ୍ତଙ୍କୁ ଜବ୍ କାର୍ଡ ମାଧ୍ୟମରେ 100 ଦିନର କାମ ଯୋଗାଇ ଦିଆଯାଉଛି। ଦୈନିକ ମଜୁରୀ 273 ଟଙ୍କା ଦିଆଯାଇଛି। ଡିବିଟି ଜରିଆରେ ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି।
ଆମ ଅଞ୍ଚଳର ଜବ୍ କାର୍ଡଧାରୀମାନେ ଏହି ଦୁଇଟି କେନାଲରେ କାମ କରି ଦିନକୁ 273 ଟଙ୍କା ମଜୁରୀ ପାଇଛନ୍ତି। ଆମ ଅଞ୍ଚଳର ସମସ୍ତ ଜବ୍ କାର୍ଡଧାରୀଙ୍କୁ ଏନ୍ଆର୍ଜିଏ ତରଫରୁ 100 ଦିନ କାର୍ଯ୍ୟ ମିଳୁଅଛି। ଡିବିଟି ଜରିଆରୁ ଆମ ପଇସା ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସୁଅଛି।
ଆମ ଗାଁରେ ଯେତିକି ଜବ୍ କାର୍ଡ଼ଧାରୀ ଅଛନ୍ତି, ଏଇ ଚେକ୍ ଡ୍ୟାମ୍ କାମ କରି ସମସ୍ତେ ପଇସା ପାଇଛନ୍ତି। ଆଗରୁ ଥିଲା 254 ଟଙ୍କା, କିନ୍ତୁ ଏବେ ବଢ଼ିକିରି 273 ଟଙ୍କା ହେଇଛି। ଡିବିଟି ଜରିଆରେ ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯାଉଛି।
ବାହାର ରାଜ୍ୟକୁ କାର୍ଯ୍ୟ କରିବା ପାଇଁ ଯାଇ ସେମାନଙ୍କୁ ଆଉ ସହିବାକୁ ପଡୁନି ଭିନ୍ନ ଭିନ୍ନ ପ୍ରକାରର ନିର୍ଯାତନା।
ଆଜି ଏହି ଚେକ୍ ଡ୍ୟାମ୍ କେନାଲ କେବଳ ଜବ୍ କାର୍ଡ଼ଧାରୀ କାମ କରିଛନ୍ତି। ତ ୟା ପୂର୍ବରୁ ଲୋକମାନେ କୁଲି ମଜୁରୀ ନ ପାଇ ଦାଦନ ପାଇଁ ବାହାରକୁ ରାଜ୍ୟକୁ ଯାଉଥିଲେ। ତ ଏବେ ସମସ୍ତେ ଏଠି ଏମଜିଏନ୍ଆରଇଜିଏସ୍ କାମ କରି ନିଜେ ସ୍ୱାବଲମ୍ବୀ ଭାବରେ ଉପଯୋଗୀ ଅଛନ୍ତି। ମୁଁ ଗୋଟେ ଧନ୍ୟବାଦ ଦେବି ଏ ସ୍କିମ୍ ପାଇଁ ଓଡ଼ିଶା ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ, ଯାହାରି ଫଳରେ ଆମ ଲୋକଙ୍କର ରୋଜଗାର ଏଠି ହେଇଯାଉଛି, ଆଉ ଦାଦନ ଖଟିବା ବାହାର ରାଜ୍ୟକୁ ଯିବାକୁ ପଡୁନାହିଁ।
ଆଗରୁ ଲୋକମାନେ ଦାଦନ ଖଟିବାକୁ ଯାଉଥିଲେ, ଏନ୍ଆର୍ଜିଏ ଯୋଜନା ଆସିବା ଠାରୁ କେହି ଆଉ ଦାଦନ ଖଟିବାକୁ ଯାଉନାହାନ୍ତି।
ଆମ ଗାଁରେ MGNREGS କାମ ବଢ଼ିଆରେ ଚାଲିଛି। ଚେକ୍ ଡ୍ୟାମ୍ ଆଉ ଅମୃତ ସରୋବର, ସିସି କେନାଲ ଇତ୍ୟାଦି ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଆଉ ସରକାର ଆମମାନଙ୍କୁ ଦୈନିକ ମଜୁରୀ 273 ବାବଦକୁ ଆମ ଲେବରମାନେ ଅତି ସୁନ୍ଦର ଭାବରେ କାମ କରୁଛନ୍ତି।
ନିଜ ଘର ପାଖ ଅଞ୍ଚଳରେ କାର୍ଯ୍ୟ କରି ସେମାନେ ନିଜ ପରିବାର ସହିତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରୁଛନ୍ତି।
ଆଗରୁ କାମ ନଥିଲା, ତାପରେ ବାହାରକୁ ଯାଉଥିଲା, ଏବେ ଜବ୍ କାର୍ଡ଼ କାମ କରିକି ଖୁସିରେ ଅଛନ୍ତି। ଆଉ
କୋଟଗଡ଼ ବ୍ଲକ ଅଧୀନସ୍ଥ ପଞ୍ଚାୟତଗୁଡ଼ିକରେ ଜଳସେଚନ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ, ପୋଖରୀ ଏବଂ କେନାଲ ଆଦି ଖନନ କାର୍ଯ୍ୟକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିବା ପଛରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ରହିଛି ଅତୁଳନୀୟ ଅବଦାନ।
ଏଥିପାଇଁ BDO sir, FPO sir, ADO madam, JE sir, BFT ସାର୍କୁ ଆମ ଗାଁ ତରଫରୁ ଧନ୍ୟବାଦ ଜଣାଉଛୁ।
ମନରେଗା ଯୋଜନାର ସଫଳ ରୂପାୟନ ଦ୍ୱାରା କୋଟଗଡ଼ ବ୍ଲକ ଅଧୀନସ୍ଥ ପଞ୍ଚାୟତଗୁଡ଼ିକର ଚାଷୀମାନେ ଚିରଦିନ ପାଇଁ ମୁକ୍ତି ପାଇପାରିଛନ୍ତି ଜଳକଷ୍ଟରୁ।
ଜଳାଭାବ ଯୋଗୁଁ ଦିନେ ଅନାବାଦୀ ହେଇ ପଡ଼ି ରହିଥିବା ଚାଷ ଜମି ଆଜି ପରିପୂର୍ଣ୍ଣ ହୋଇପାରିଛି ଧାନ, ମୁଗ, ବିରି ଏବଂ ବିଭିନ୍ନ ପ୍ରକାରର ପନିପରିବା ଫସଲରେ। ସୁଦୃଢ଼ ଜଳସେଚନ ବ୍ୟବସ୍ଥା ଦ୍ୱାରା ଉପକୃତ କୋଟଗଡ଼ ବ୍ଲକ ଅଧୀନସ୍ଥ ପ୍ରତ୍ୟେକ ପଞ୍ଚାୟତର ବାସିନ୍ଦାମାନଙ୍କ ଓଠରୁ ଆଜି ମିଳିତ ଭାବରେ ଶୁଭୁଛି କେବଳ ଗୋଟିଏ ନାରା।
ଆସ ସମସ୍ତେ ଗାଁରେ ରହିବା, ଏନ୍ଆର୍ଜିଏରୁ କାମ କରି ରୋଜଗାର ପାଇବା।
ବୁଢ଼ା ବୟସରେ 100 ଦିନିଆ ରୋଜଗାର ବହୁତ ଖୁସି ଲାଗୁଛି।
କଷ୍ଟ ଦିନ ସରିଗଲା, ମନରେଗା ରୋଜଗାର ଦେଲା।
ଧନ୍ୟବାଦ ମନରେଗା ଯୋଜନା, ଧନ୍ୟବାଦ କୋଟଗଡ଼ ବ୍ଲକ ପ୍ରଶାସନ।